ଟିମ୍ ଇଣ୍ଡିଆର ଯୋଦ୍ଧା ବ୍ୟାଟ୍ସମ୍ୟାନ୍ ଆଙ୍ଗୁଠିରେ ଆଘାତ ସତ୍ତ୍ୱେ ଖେଳିଥିଲେ ଚମତ୍କାର ଇନିଂସ। ଟେଷ୍ଟ କ୍ରିକେଟରେ ରେକର୍ଡ କଲେ ଅଜିଙ୍କ୍ୟ ରାହାଣେ। ମଇଦାନରେ ଯୋଦ୍ଧା ସାଜିଛନ୍ତି ଟିମ୍ ଇଣ୍ଡିଆ ବ୍ୟାଟ୍ସମ୍ୟାନ୍ ଅଜିଙ୍କ୍ୟ ରାହାଣେ। ଇଂଲଣ୍ଡର ଓଭାଲରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ରେ ରାହାଣେ କେବଳ ଟେଷ୍ଟ କ୍ରିକେଟରେ ଦୃଢ଼ ପ୍ରତ୍ୟାବର୍ତ୍ତନ କରିନାହାନ୍ତି, ବରଂ ଏହି ମହାନ ମ୍ୟାଚ୍ରେ ଯୋଦ୍ଧା ଭଳି ଲଢ଼ିଥିଲେ ଓ ଦଳକୁ ସମ୍ଭାଳିଥିଲେ। ଟିମ୍ ଇଣ୍ଡିଆର ରାହାଣେ ଗୋଟିଏ ଦିନ ପୂର୍ବରୁ ଆଙ୍ଗୁଠିରେ ଆଘାତ ପାଇଥିଲେ, କିନ୍ତୁ ଏହା ସତ୍ତ୍ୱେ ସେ କଠିନ ସମୟରେ ଏକ ଚମତ୍କାର ଇନିଂସ ଖେଳିଥିଲେ ଓ 129 ବଲ୍ରେ 89 ରନ୍ ସ୍କୋର କରି ଆଉଟ୍ ହୋଇଥିଲେ। ଏହି ଉଜ୍ଜଳ ଇନିଂସ ସହିତ ରାହାଣେ ନିଜ କ୍ୟାରିୟରରେ ଏକ ବିଶେଷ ସଫଳତା ହାସଲ କରିଥିଲେ। ବାସ୍ତବରେ ଏହି ବଡ଼ ମ୍ୟାଚ୍ରେ ରାହାଣେ ନିଜ ଟେଷ୍ଟ କ୍ୟାରିୟରର 5000 ରନ୍ ପୂରଣ କରିଛନ୍ତି। ଏହି ସଫଳତା ହାସଲ କରିବାରେ ସେ ଭାରତର 13ତମ ବ୍ୟାଟ୍ସମ୍ୟାନ୍ ହୋଇଯାଇଛନ୍ତି। 55ତମ ଓଭରରେ 69 ରନ୍ ସ୍କୋର କରି ରାହାଣେ ଏହି ମାଇଲ ଖୁଣ୍ଟରେ ପହଞ୍ଚିଥିଲେ। କପିଲ ଦେବଙ୍କ ରେକର୍ଡ ପଛରେ ରାହାଣେ ବର୍ତ୍ତମାନ 228 ରନ୍ କରିଛନ୍ତି। ସେ 83ଟି ମ୍ୟାଚ୍ର 141ତମ ଇନିଂସରେ ଏହି ସଫଳତା ହାସଲ କରିଛନ୍ତି। ସଚିନ ତେନ୍ଦୁଲକର ଟେଷ୍ଟରେ ଅଧିକାଂଶ ରନ୍ ରେକର୍ଡ ରଖିଛନ୍ତି, ଯିଏ 200 ମ୍ୟାଚ୍ରେ 15,921 ରନ୍ ସ୍କୋର କରିଥିଲେ। କମିନ୍ସଙ୍କ ବଲ୍ରେ କ୍ୟାମରନ୍ ଗ୍ରୀନ୍ ରାହାଣେଙ୍କ କ୍ୟାଚ୍ ଧରିଥିଲେ, ଯାହାଫଳରେ ତାଙ୍କୁ ପ୍ୟାଭିଲିୟନ ଯିବାକୁ ପଡ଼ିଥିଲା। ଶାର୍ଦ୍ଦୁଲ ଠାକୁରଙ୍କ ସହ ରାହାଣେ 109 ରନ୍ର ଏକ ବଡ଼ ଭାଗିଦାରୀ କରିଥିଲେ। ଅଷ୍ଟ୍ରେଲିଆର 469 ରନ୍ ଜବାବରେ ଭାରତର ପ୍ରଥମ ଇନିଂସ 296 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଆଜିଙ୍କ୍ୟ ରାହାଣେ ଭାରତ ପାଇଁ ସର୍ବାଧିକ 89 ରନ୍ ସଂଗ୍ରହ କରିଥିଲେ। ଶାର୍ଦ୍ଦୁଲ ଠାକୁର 51 ରନ୍ ସ୍କୋର କରିଥିଲେ। ଏହା ବ୍ୟତୀତ ରବୀନ୍ଦ୍ର ଜାଡେଜା 48 ରନ୍ ଇନିଂସ କରିଥିଲେ। ଅଷ୍ଟ୍ରେଲିଆ ପାଇଁ ପ୍ୟାଟ୍ କମିନ୍ସ ସର୍ବାଧିକ 3ଟି ୱିକେଟ୍ ନେଇଥିଲେ। ଏଥିସହ ମିଚେଲ ଷ୍ଟାର୍କ, ସ୍କଟ୍ ବୋଲାଣ୍ଡ ଓ କ୍ୟାମରନ୍ ଗ୍ରୀନ୍ 2ଟି ଲେଖାଏଁ ୱିକେଟ୍ ନେଇଥିଲେ। Report, rising Odisha.